ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ଆମେ କେତେକ ଫୁଲ୍ ଫର୍ମ ଜାଣିବାକୁ ଚାହିଁଥିଲେ ଶିକ୍ଷକ ବନ୍ଧୁମାନେ, ସେହି ଫୁଲ୍ ଫର୍ମ ଗୁଡ଼ିକ ମୁଁ ଆଜି ECL, HW, IL, ILM, DG ଏଗୁଡ଼ିକର ଫୁଲ୍ ଫର୍ମ କମେଣ୍ଟ ମାଧ୍ୟମରେ ଜାଣିବାକୁ ଚାହିଁଥିଲେ ଶିକ୍ଷକ ବନ୍ଧୁମାନେ। NEP, National Educational Policy; FLN, Foundational Literacy and Numeracy; NIPUN, National Initiative for Proficiency in Reading with Understanding and Numeracy; HW, Health and Wellbeing; ECL, Effective Communicator Learner; IL, Involve Learner; ILM, Involve Learner in Mathematics; DG, Developmental Goal, ବିକାଶାତ୍ମକ ଲକ୍ଷ୍ୟ 1, ବିକାଶାତ୍ମକ ଲକ୍ଷ୍ୟ 2, ବିକାଶାତ୍ମକ ଲକ୍ଷ୍ୟ 3। ଏବେ ଆମେ ବିଦ୍ୟା ପ୍ରବେଶରେ ଏଇ କୋଡ଼ଟି DG 1, DG 2, DG 3 ବ୍ୟବହାର କରୁଛେ। 26/6/2024 ବୁଧବାର, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ସପ୍ତାହ, ତୃତୀୟ ଦିବସ। ପ୍ରଥମ ପିରିୟଡ଼, ପ୍ରାତଃ ବୈଠକ, 10ଟା 30ରୁ 11ଟା 5। ପିଲାମାନେ ପରସ୍ପରକୁ ଜାଣିବେ। DG 2, ପିଲାମାନେ ପରସ୍ପର ନାମ, ପସନ୍ଦ ଓ ନାପସନ୍ଦ ଜାଣିବେ। ପିଲାମାନେ ପରସ୍ପର ନାମ, ପସନ୍ଦ ଓ ନାପସନ୍ଦ କାର୍ଯ୍ୟ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପିଲାମାନେ ନିଜ ନାମ କହିବା ସହ ସେମାନଙ୍କୁ କେଉଁ କାର୍ଯ୍ୟ କରିବା ଭଲ ଲାଗେ ଓ କେଉଁ କାର୍ଯ୍ୟ କରିବାକୁ ଖରାପ ଲାଗେ କହିବାକୁ କହିବି। ଦ୍ୱିତୀୟ ପିରିୟଡ଼, 11ଟା 15ରୁ 11ଟା 50, ଆରେ ମେଘ, DG 1, HW 3.5। ଦୈନିକ କାର୍ଯ୍ୟସୂଚୀରେ ଯେକୌଣସି ପରିବର୍ତ୍ତନ ସହିତ ଅନୁକୂଳ ଦେଖାଇବାରେ ସକ୍ଷମ ହେବ। ପିଲାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ସମାଧାନର ପଥ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଆରେ ମେଘ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଶିକ୍ଷଣ କାର୍ଯ୍ୟ 2, ସ୍କୁଲ ଆସିବା ସମୟରେ ବର୍ଷା ହେଲେ ତୁମେ କ'ଣ କରିବ? ତୁମ ସାଙ୍ଗ ସିଡ଼ିରୁ ପଡ଼ିଗଲେ ତୁମେ କ'ଣ କରିବ? ଏଭଳି କିଛି ସମସ୍ୟାମୂଳକ ପ୍ରଶ୍ନ ପଚାରିବା। ଆରେ ମେଘ କଳାର ମେଘ, ଏହି କବିତାଟି ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 60 ପୃଷ୍ଠାରେ ରହିଛି। ତୃତୀୟ ପିରିୟଡ଼, 12ଟାରୁ 12ଟା 40, ଗୀତରେ ଗୀତରେ, DG 2, ECL 1.3.4ର ଏ କବିତାଟିକୁ ନିଜ ଭାଷାରେ ଆବୃତ୍ତି କରିବେ। ଶରୀରର ବିଭିନ୍ନ ଅଙ୍ଗର କାମ କହିବେ। କବିତାଟିକୁ ନିଜ ଭାଷାରେ ଆବୃତ୍ତି କରିପାରିବେ। ଶରୀରର ବିଭିନ୍ନ ଅଙ୍ଗର କାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଠିଆ କରାଇ ଏଇ ଯେ ମୋର ହାତ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2, ଶରୀରର ବିଭିନ୍ନ ଅଙ୍ଗର କାମ ପଚାରିବି। ଏଥିପାଇଁ TLM ରହିଛି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର। ଚତୁର୍ଥ ପିରିୟଡ଼, 12ଟା 50ରୁ 1:15, ଆଗ ପଛ କାର୍ଯ୍ୟଫର୍ଦ୍ଦ 10, 11, 12 କରାଇବି। DG 3, IL 3.5, ପିଲାମାନେ ଆଗ ପଛ ଜାଣିବେ। ପିଲାମାନେ ଆଗ ପଛର ଧାରଣା ପାଇପାରିବେ। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ଧାଡ଼ିରେ ଛିଡ଼ା କରାଇ ଆଗରେ ପଛରେ କିଏ ଅଛନ୍ତି ପଚାରିବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 10, 11, 12 କରାଇବି। ପଞ୍ଚମ ପିରିୟଡ଼, 2ଟା 10ରୁ 3ଟା 10, ମୋ ମ୍ୟାଜିକ୍ ନାମ। ପିଲାମାନେ ମ୍ୟାଜିକ୍ ଶିଖିବେ। ଚାର୍ଟ ପେପରରେ ମହମବତୀ ରଙ୍ଗ ସାହାଯ୍ୟରେ ମ୍ୟାଜିକ୍ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ମ୍ୟାଜିକ୍ ଶିଖାଇବି, ପରେ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଧଳା ଚାର୍ଟ ପେପର, ଧଳା କ୍ରେୟନ୍, ତୁଳା ରଙ୍ଗ। ଆମେ ପ୍ରଥମେ ଗୋଟିଏ ଧଳା ପେପରରେ ଧଳା କ୍ରେୟନ୍ ସାହାଯ୍ୟରେ କିଛି ଚିତ୍ର କରିଦେବା। ତାପରେ ତୁଳାରେ ରଙ୍ଗ ବୁଡ଼ାଇ ସେଇ ଚିତ୍ର ଉପରେ ଲଗାଇଲେ କିଛି ଚିତ୍ର ଦେଖାଯିବ, ଯାହାଫଳରେ ପିଲାମାନେ ମ୍ୟାଜିକ୍ ଭାବିବେ। ଏଇଭଳି ଭାବରେ ପିଲାମାନେ ପରବର୍ତ୍ତୀ ମୁହୂର୍ତ୍ତରେ କରିବେ। 26/6/2024 ବୁଧବାର, ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ସପ୍ତାହ, ଦିବସ 3। ପ୍ରଥମ ପିରିୟଡ଼, ମୌଖିକ ଭାଷାର ବିକାଶ, 40 ମିନିଟ୍, 10ଟା 15ରୁ 10ଟା 55। ଗାଁରେ ମେଳା ଚିତ୍ର ପୋଷ୍ଟର, ECL 5.1, ଗାଁର ମେଳା ଚିତ୍ର ଆଧାରିତ ଆଲୋଚନା। ଗାଁର ମେଳା ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ପୋଷ୍ଟର ଦେଖାଇ ଗାଁରେ ମେଳାରେ ତୁମେ କ'ଣ ସବୁ ଦେଖୁଛ କୁହ। ଏଥିପାଇଁ TLM ରହିଛି ଗାଁରେ ମେଳା ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼, ଡିକୋଡ଼ିଂ ଓ ଲିଖନ, 40 ମିନିଟ୍, 10ଟା 55ରୁ 11ଟା 35। ସପ୍ତାହ 2, ଦିବସ 3, ଓକାର ମାତ୍ରା, ECL 5.4ର କ। ଓକାର ମାତ୍ରାଯୁକ୍ତ ଶବ୍ଦ ପଢ଼ିବା ସହ ଲେଖିବେ। ଓକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 2, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ବର୍ଣ୍ଣବୋଧ ବହି।
ହସଖୁସି ବହିର କହିଲ ଦେଖି ବିଷୟ ପଶୁପକ୍ଷୀଙ୍କ ନାମ ଓ ରଙ୍ଗ ଜାଣିବେ। ପଶୁପକ୍ଷୀଙ୍କ ନାମ ଓ ରଙ୍ଗ କହିପାରିବେ। ଶିକ୍ଷଣ କାର୍ଯ୍ୟ 2, ପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କରାଇବି। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ପଠନ, 11ଟା 35ରୁ 12ଟା 20। ବେଲୁନ ECL 5.6, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ଗଳ୍ପ ଆଧାରିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବେ। ଏଥିପାଇଁ TLM ରହିଛି ବେଲୁନ, ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ ଗଣିତ ଆମର 90 ମିନିଟ୍। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ନେବା 12ଟା 20ରୁ 12ଟା 50। ଚିତ୍ରକୁ ଚିହ୍ନିବା, ILM 5.25। ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିବ। ସିଧା ଗାର ଓ ବଙ୍କା ଗାର ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ଆକୃତି ଦେଇ ସମାନ ଆକୃତି ଗୁଡ଼ିକ ଏକାଠି ରଖିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, ସମାନ ଆକୃତିକୁ ଗାର ଟାଣି ଯୋଡ଼। ପୁସ୍ତକରେ ଦେଇଦେବା ଆମେ, ସମାନ ଆକୃତିକୁ ସେମାନେ ଗାର ଟାଣି ଯୋଡ଼ିବେ। ଗଣିତ ଖେଳ ପୁସ୍ତକରେ ଏଇ କାର୍ଯ୍ୟଟି ରହିଛି। ଶିକ୍ଷଣ କାର୍ଯ୍ୟ 3, ସପ୍ତାହ 2 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ଆକୃତିର ମଡେଲ। ଷଷ୍ଠ ପିରିୟଡ଼ ପରିବେଶ, 3ଟା 3ଟା 40। କହିଲ ଦେଖି, ପଶୁପକ୍ଷୀଙ୍କ ସ୍ୱର ନିଜ ଅନୁଭୂତିରେ କହିବେ। ପଶୁପକ୍ଷୀଙ୍କ ସ୍ୱର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, କିଏ କାହାର ସ୍ୱର ଗାର ଟାଣି ଯୋଡ଼। ଏଭଳି କାର୍ଯ୍ୟଫର୍ଦ୍ଦ ଦେଇଦେବା, ପିଲାମାନେ ଗାର ଟାଣି ଯୋଡ଼ିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଏଇଭଳି ଭାବରେ ଆମର 26/6/2024 ବୁଧବାର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।